ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଭଗବାନଙ୍କୁ ପୂଜା କରିଥାଉ, କିନ୍ତୁ ଆଜି ଆମେ କହିବା କି ଭଗବାନ ଅଛନ୍ତି କି ନାହିଁ। କିଛି ଲୋକମାନେ ନିଜ କଥାରେ ବେଳେବେଳେ କହିଥାନ୍ତି କି ଭଗବାନ ନାହାନ୍ତି। ଏହାର କାରଣ ହେଉଛି କି ହୁଏତ ସେମାନଙ୍କ ମନରେ ଏଭଳି କିଛି ରହିଯାଇଥାଏ। ଆଜି ଆମେ ଯଦି ଟିକେ ସଚେତନ ହୋଇକି କାମ କରୁଛୁ, ତେବେ ଆମ ବାପା ମାଆଙ୍କର ଆଦର୍ଶ ଆମ ଆଗକୁ ଯାଇଥାଏ। ସେମାନେ ଏକ ଭଳି ଆମର ଭଗବାନ ହୋଇଥାନ୍ତି। ଆଜି ଆମେ କହିବା କି ଭଗବାନଙ୍କୁ କିଛି ଲୋକମାନେ ଭଲ ଭାବେ ଜାଣିନଥାନ୍ତି। ଆମେ ଯଦି ସେମାନଙ୍କୁ ଏହା ବିଷୟରେ ଜଣାଇବା କିମ୍ବା ଭଲ ଭାବେ ଯଦି ଆମେ ଏହାକୁ ବୁଝାଇବା, ତେବେ ସବୁବେଳେ ସେମାନେ ମଧ୍ୟ ଏହାକୁ ବିଶ୍ୱାସ କରିନେବେ। ଏହି ଜୀବନର ଅମୂଲ୍ୟ ଶିକ୍ଷା ଆମକୁ ସତ୍ମାର୍ଗରେ ନେଇଯାଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି କ'ଣ କ'ଣ ଆମର ଭୁଲ ଅଛି। ଆମେ ସବୁବେଳେ ଯୁଗ ଯୁଗ ଧରି ଭଗବାନଙ୍କୁ ଖୋଜିବା ପାଇଁ ଲାଗିଛୁ, କିନ୍ତୁ କିଛି ଜଣକୁ ଏହା ମିଳିଥିବା ବେଳେ କିଛି ଜଣକୁ ଏହା ମିଳିନଥାଏ। ଆଜି ଆମେ ଏକ କାହାଣୀ ମାଧ୍ୟମରେ ଜାଣିବା। ଦିନେ ଏକ ରାଜା ନିଜର ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବହୁତ ଜାଗା ଖୋଜି ବୁଲିଲେ। ଦିନେ ସେ ଏକ ସାଧୁଙ୍କୁ ଭେଟିଲେ। ସାଧୁଙ୍କୁ ସେଇଭଳି ପ୍ରଶ୍ନ କରିଥିଲେ। ଏହାପରେ ସାଧୁ କହିଲେ, ଆପଣ ଏହାକୁ ଏକା ଜାଣିବା ପାଇଁ ଚାହିଁବେ କିମ୍ବା ସବୁଙ୍କ ଆଗରେ ଜାଣିବା ପାଇଁ ଚାହିଁବେ? ରାଜା ଚିନ୍ତା କଲେ କି ସମସ୍ତଙ୍କ ଆଗରେ ଜ୍ଞାନ ମିଳିଲେ ସବୁଠାରୁ ଭଲ ହୋଇଥାଏ। କାରଣ ଯଦି ସବୁ ଏହା ଜାଣିବେ କି ଭଗବାନ କେଉଁ ଜାଗାରେ ଅଛନ୍ତି ଓ କାହା ସାହାଯ୍ୟରେ ଆମେ ତାଙ୍କୁ ପାଇପାରିବା। ସାଧୁ କହିଲେ କି ସଭାର ଆୟୋଜନ କରିବା ପରେ ଆପଣ ମୋତେ ଏହା ଜଣାଇବେ। ଏହାର କିଛି ଦିନ ପରେ ସାଧୁ ଗଲେ ଓ କହିଲେ କି ରାଜନ, ଆପଣ ସ୍ୱର୍ଣ୍ଣର ମୁଦ୍ରା ଦିଅନ୍ତୁ ଓ ଏହାକୁ ଗଣିବେ। ଏହାପରେ ରାଜା କାଢ଼ିବାକୁ ଲାଗିଲେ ଓ ଗଣିବା ପାଇଁ ମଧ୍ୟ ଲାଗିଲେ। କିନ୍ତୁ ସାଧୁ କହିଲେ କି ଏହା କିଭଳି ହୋଇପାରେ? ଆପଣ ହାତରେ ତ ଏକ ସ୍ୱର୍ଣ୍ଣ ମୁଦ୍ରା ଧରିଛନ୍ତି, ତେବେ ଆପଣ କିଭଳି ଅନ୍ୟ ସଂଖ୍ୟା କହୁଛନ୍ତି? ରାଜା କହିଲେ, ଏହିଭଳି ହେଲେ ମୁଁ କେବେ ହେଲେ ଗଣିପାରିବିନି। ସାଧୁ କହିଲେ, ସେହିଭଳି ଭଗବାନଙ୍କୁ ଯିଏ କେହି ବି ନିଜ ହିସାବରେ ଦେଖିଲା, ସେହିଭଳି ନାମ ଦେଲା। ତେଣୁ ଭଗବାନ ଏକ। ଏହାକୁ ଆମେ କିଭଳି ପାଇବା? ଆପଣ ମୋତେ କିଛି ଖାଇବା ପାଇଁ ଦିଅନ୍ତୁ। ରାଜା କିଛି କ୍ଷୀର ଆଣିକି ଦେଲେ, ଖାଇବା ପାଇଁ ଦେଲେ। ଏହାପରେ ସେ କ୍ଷୀର ସେ ଆଙ୍ଗୁଳିରେ ହାତ ବୁଲାଇଲେ। ଏହାପରେ ରାଜା ପଚାରିଲେ କି ଆପଣ କ'ଣ ପାଇଁ ଏଭଳି କରୁଛନ୍ତି? ସାଧୁ କହିଲେ କି ଏହା ମଧ୍ୟରେ ଘିଅ ମଧ୍ୟ ଅଛି। ଯଦି ଏହା ସାହାଯ୍ୟରେ ମୁଁ ଏହାକୁ ଖାଇନେବି, ଏହା କିଭଳି ସମ୍ଭବ ହୋଇଥାଏ ବୋଲି ରାଜା ପଚାରିଲେ। ଏହା ପାଇଁ ଏକ ପ୍ରକାର ପ୍ରଣାଳୀ ଅଛି। ସାଧୁ କହିଲେ, ଏହା ଉତ୍ତର ଅଟେ କି ଯଦି ଆପଣ ଭଲ ଭାବେ ପୂଜା କରିବେ, ତେବେ ଆପଣ ନିଶ୍ଚିତ ଭାବେ ଭଗବାନଙ୍କୁ ପାଇବେ। ଏହାପରେ ରାଜା ସାଧୁଙ୍କ ଗୋଡ଼ ତଳେ ପଡ଼ିଗଲେ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।